ଆଜିଠୁ ଆରମ୍ଭ ହେଉଛି କୃଷ୍ଣସାର ମୃଗ ଗଣନା। ଗଞ୍ଜାମ ଜିଲ୍ଲା ଘୁମୁସର ବନଖଣ୍ଡ ତଥା ଉତ୍ତର ଓ ଦକ୍ଷିଣ ଘୁମୁସର ବନଖଣ୍ଡରେ ଆଜିଠୁ ଗଣନା ଆରମ୍ଭ ହେବ। ଏଥିପାଇଁ ଉତ୍ତର ଘୁମୁସର ବନଖଣ୍ଡ ପକ୍ଷରୁ ଭଞ୍ଜନଗର ସ୍ଥିତ ଲାଲସିଙ୍ଗି ସ୍ଥାୟୀ ଚାରା ଉଦ୍ୟାନ କେନ୍ଦ୍ରଠାରେ ବନ କର୍ମଚାରୀ, ବିଭିନ୍ନ କଲେଜ ଛାତ୍ର ଏବଂ ନନ୍ଦନକାନନରୁ ଆସିଥିବା ଷ୍ଟୁଡେଣ୍ଟ ଭଲ୍ୟୁଣ୍ଟରଙ୍କୁ ତାଲିମ ଦିଆଯାଇଛି। ଆଜି ପୂର୍ବାହ୍ନ ସୁଦ୍ଧା ଏହି ଗଣନା ଶେଷ ହେବ। ଏଥିପାଇଁ 5ଟି ବନାଞ୍ଚଳରେ କୃଷ୍ଣସାର ମୃଗଙ୍କ ଗଣନା ପାଇଁ 18ଟି ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଟିମ୍ରେ 5 ଜଣ ଲେଖାଏଁ ବନ କର୍ମଚାରୀ, କଲେଜ ଛାତ୍ର ଏବଂ ସ୍ୱେଚ୍ଛାସେବୀ ସାମିଲ ହୋଇଛନ୍ତି।
ଜଗନ୍ନାଥ ପ୍ରସାଦ ରେଞ୍ଜ ଜୁରିଡିକ୍ସନରେ ଆସୁଥିବା ତିନୋଟି କଲେଜର ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ ଆଉ ବିଡିପୁର କଲେଜର ଛାତ୍ରଛାତ୍ରୀମାନେ ଜଏନ୍ କରିଥିଲେ ଏବଂ ନନ୍ଦନକାନନରୁ ଷ୍ଟୁଡେଣ୍ଟ ଭଲେଣ୍ଟିୟର୍ସ ମାନେ ମଧ୍ୟ ଆସିକି ଏଠି ପାର୍ଟିସିପେଟ୍ କରିଛନ୍ତି ଆମ ଟ୍ରେନିଂ କ୍ୟାମ୍ପରେ। ଆମର ଏଣ୍ଟାୟାର ଏରିଆକୁ 18ଟା ୟୁନିଟ୍ରେ ବିଭକ୍ତ କରାହେଇଛି ଏବଂ ପ୍ରତ୍ୟେକ ୟୁନିଟ୍ରେ 5 ଜଣ ଷ୍ଟାଫ୍ ରହିଛନ୍ତି ଏବଂ ରେଞ୍ଜ ଅଫିସର ଆଉ ଡିଏଫଓ, ଏସିଏଫ୍ ଏମାନେ ସବୁ ସୁପରଭାଇଜିଂରେ ଯିବେ ସବୁ ଗଣନାକୁ।